Friends, good morning. ଆମେ ପ୍ରିଭିୟସ୍ କ୍ଲାସ୍ରେ ଷଷ୍ଠୀ ତତ୍ପୁରୁଷ ସମାସ ଯାଏଁ ପଢ଼ିଥିଲେ। ମୁଁ ଯେଉଁ ଯେତିକି ସମାସ ବିଷୟରେ ମୁଁ କହିଥିଲି, ତତ୍ପୁରୁଷ ସମାସରେ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ବିଷୟରେ ମୁଁ ଯେଉଁ କହିଥିଲି, ଆମେ ଜାଣିବା କେମିତି ଏଇ ସମାସଟି ଷଷ୍ଠୀ ତତ୍ପୁରୁଷ, ଏଇ ସମାସଟି ଦ୍ୱିତୀୟ ତତ୍ପୁରୁଷ, କେମିତି ମୁଁ କହିଥିଲି ନା, ଆମେ ଯଦି ବିଗ୍ରହ କରିବା, କାହିଁକି ନା ବିଗ୍ରହ କଲେ ବିଭକ୍ତି ଚିହ୍ନ ହିଁ ରହିବ, ଆଗମ ହେବ। ଯଦି ଆମେ ତାକୁ ସମାସ ପଦରେ ପରିଣତ କରିବା, ବିଭକ୍ତି ଚିହ୍ନ କ'ଣ ହେଇଯିବ? ଲୋପ ହେଇଯିବ। ମୁଁ କହିଥିଲି ଯେ ଆମେ ସମାସ ବିନା ବିଗ୍ରହରେ ଆମେ ଜାଣିପାରିବା ନାହିଁ କେଉଁ ସମାସରେ ଅନ୍ତର୍ଗତ ଆସୁଛି। ତ ଆମେ ତାକୁ ବିଗ୍ରହ କରିବା ଦରକାର, ବୁଝିହେଲା? ତ ମୁଁ କହିଥିଲି ଯେ ଯେଉଁ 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 ସମାସ ବିଷୟରେ ମୁଁ କହିଥିଲି, ତତ୍ପୁରୁଷ ସମାସରେ ତାର ଯେଉଁ ବିଭକ୍ତି ଚିହ୍ନ କ'ଣ ହୁଏ, ପୂର୍ବ ପଦର ଯେଉଁ ବିଭକ୍ତି ଚିହ୍ନ ଲାଗିଥାଏ, ଯେଉଁ ଷଷ୍ଠୀ ବିଭକ୍ତି ଚିହ୍ନ କୁହନ୍ତୁ କି ଦ୍ୱିତୀୟ ବିଭକ୍ତି କୁହନ୍ତୁ କି ଚତୁର୍ଥୀ କି ପଞ୍ଚମୀ କି ତୃତୀୟା ବିଭକ୍ତି କୁହନ୍ତୁ, ସେଇଟା କ'ଣ ହୁଏ? ମାନେ ସମାସର ପୂର୍ବ ପଦର ଯେଉଁ ଆମେ ବିଗ୍ରହ କଲାବେଳେ ଯେଉଁ ପୂର୍ବ ପଦ ଥାଏ, ଯେଉଁ ବିଭକ୍ତି ଚିହ୍ନ, ସମସ୍ତ ପଦର ଯେତେବେଳେ ଆମେ ପରିଣତ କରୁ, ସେ କ'ଣ ହେଇଯାଏ? ଲୋପ ହେଇଯାଏ। ଆମେ ପଢ଼ିଥିଲେ। ତାପରେ ଆମେ ଆଜି କ'ଣ ପଢ଼ିବା? ସପ୍ତମୀ ତତ୍ପୁରୁଷ ବିଷୟରେ ଜାଣିବା। ସପ୍ତମୀ ତତ୍ପୁରୁଷ କ'ଣ? ଷଷ୍ଠୀ ତତ୍ପୁରୁଷ, ଚତୁର୍ଥୀ, ପଞ୍ଚମୀ, ତୃତୀୟ, ଦ୍ୱିତୀୟରେ ଯେମିତି ପୂର୍ବ ପଦରେ ବିଭକ୍ତି ଚିହ୍ନ ଲୋପ ପାଉଥିଲା ଯେତେବେଳେ ଆମେ ସମସ୍ତ ପଦରେ ପରିଣତ କରୁଥିଲେ, ସେମିତି ସପ୍ତମୀ ତତ୍ପୁରୁଷରେ ବି ଆମେ ଯେତେବେଳେ ତାକୁ ବିଗ୍ରହ ବାକ୍ୟକୁ ଆମେ ଯେତେବେଳେ ସମସ୍ତ ପଦରେ ପରିଣତ କରିବା, ତ ପୂର୍ବ ପଦରେ ଯେଉଁ ସପ୍ତମୀ ବିଭକ୍ତି ଅଛି, ତ କ'ଣ ହେଇଯିବ? ଲୋପ ହେଇଯିବ। ଲୋପ ହେଇକି ଅନ୍ୟ ପଦ ସହିତ କ'ଣ ହେଇଯିବ? ତତ୍ପୁରୁଷ ସମାସ ହୋଇଯିବ ବା ମିଶିଯିବ। ବୁଝିହେଲା? ତାହେଲେ ପୂର୍ବ ପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହ, ମାନେ ପୂର୍ବ ପଦର ଯେଉଁ ବିଭକ୍ତି ଚିହ୍ନ ଅଛି, ସେ ସପ୍ତମୀ ବିଭକ୍ତିର, ମାନେ ଯେଉଁ ପୂର୍ବ ପଦ ଯେଉଁ ସପ୍ତମୀ ବିଭକ୍ତି ଅଛି, ସେ କ'ଣ ହେଇଯିବ? ଲୋପ ହେଇଯିବ। ବୁଝିହେଲା? ଯେମିତି ସପ୍ତମୀ ତତ୍ପୁରୁଷର ବିଭକ୍ତି ଚିହ୍ନ କ'ଣ? ରେ, ଏଇଟା କି ସ୍ଥାନାଧିକରଣ, କାଳାଧିକରଣ। ବୁଝିହେଲା? ଯେଉଁ ରେ ବିଭକ୍ତି ଚିହ୍ନ, ପୂର୍ବ ପଦରେ ବିଭକ୍ତି ଚିହ୍ନ ଲୋପ ହେଇଯିବ। ଲୋପ ହୋଇ ଅନ୍ୟ ପଦ ସହିତ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଆମେ ତତ୍ପୁରୁଷ ସପ୍ତମୀ ତତ୍ପୁରୁଷ ସମାସ କହିବା। ବୁଝିହେଲା? ଏକ୍ଜାମ୍ପଲ୍ କିଛି ମୁଁ ଦେଇଛି ଯେ ବଣରେ ବଣଭୋଜି, ସାଗର ସ୍ନାନ। ଆମେ ତାକୁ ବିଗ୍ରହ କରିବା। ବଣଭୋଜି ବିଗ୍ରହ କଲେ କ'ଣ ହେବ? ବଣରେ ଭୋଜି। ବୁଝିହେଲା? ବଣରେ ଭୋଜି। ତାହେଲେ ଏଠି ଦେଖ, ବଣରେ ଭୋଜି, ଭୋଜି, ତାହେଲେ ରେ ଲାଗିଛି। ବିଗ୍ରହ କଲାବେଳେ ରେ ବିଭକ୍ତି ଚିହ୍ନ ଲାଗିଛି ନା? ଏଇ ଯେଉଁ ରେ ବିଭକ୍ତି ଚିହ୍ନ ଲାଗିଛି ନା ଲାଗିନି? ଯେତେବେଳେ ଆମେ ତାକୁ ସମସ୍ତ ପଦରେ ପରିଣତ କରୁଛେ, କ'ଣ ହେଉଛି? ବଣଭୋଜି ହେଉଛି। ତାହେଲେ ରେ ବିଭକ୍ତି ଚିହ୍ନ ଲୋପ ହେଉଛି। ତ ସେଥିପାଇଁ ମୁଁ କହୁଥିଲି ଯେ ଆମେ ସମାସର ସମାସ ଜାଣିବା ପାଇଁ ହେଲେ ଆମେ ତାକୁ ବିଗ୍ରହ କରିବାକୁ ପଡ଼ିବ। ବିଗ୍ରହ କଲେ ଆମେ ଜାଣିପାରିବା କେଉଁ ସମାସର ଅନ୍ତର୍ଗତ। ତାହେଲେ ବଣଭୋଜିକୁ ଆମେ ଯଦି ବିଗ୍ରହ କରିବା, ବଣରେ ଭୋଜି, ତାହେଲେ ରେ ଆସୁଛି ମାନେ ସପ୍ତମୀ ତତ୍ପୁରୁଷ। ସାଗର ସ୍ନାନ, ସାଗରେ ସ୍ନାନ, ସାଗର ସ୍ନାନ ହେଲେ କ'ଣ ହେବ? ଏଠି ରେ ଲୋପ ହେଉଛି, ସାଗର ସ୍ନାନ ହେଲା। ତ ଆମେ ଜାଣିପାରିବା ସପ୍ତମୀ ତତ୍ପୁରୁଷ, କାହିଁକି ନା ଏଠି ରେ ବିଭକ୍ତି ଚିହ୍ନ ଲୋପ ହେଉଛି ପୂର୍ବ ପଦରେ। ବୁଝିହେଲା? ସେମିତି ଆଉ କିଛି ଉଦାହରଣ ଅଛି, ଯେମିତି ବଣଭୋଜି କହିଲି, ସାଗର ସ୍ନାନ କହିଲି, ସେମିତି ଆଉ କ'ଣ ହୋଇପାରିବ ନା ବନବାସ ବି ହେଇପାରିବ। ବନବାସ କ'ଣ ହେଇପାରିବ? ଆମେ ଯଦି ବିଗ୍ରହ କରିବା ବନବାସ, କ'ଣ ହେଇପାରିବ? ବନରେ ବାସ, ବନବାସ। ସେମିତି ଆଉ କ'ଣ ହେଇପାରିବ? ଯଦି ମୁଁ କହିବି ହେଉଛି କ'ଣ, ବିଶ୍ୱଯୁଦ୍ଧ ଯଦି କହିବି, କ'ଣ ହେବ ବିଗ୍ରହ କଲେ? ବିଶ୍ୱରେ ଯୁଦ୍ଧ। ତାହେଲେ ରେ ବିଭକ୍ତି ଚିହ୍ନ ଲାଗିଛି। ବୁଝିହେଲା? ଆଉ ସମସ୍ତ ପଦରେ ଯେତେବେଳେ ଆମେ ପରିଣତ କରିଦେଉଛେ, ତ କ'ଣ ହେଉଛି? ଲୋପ ହେଇଯାଉଛି। ବୁଝିହେଲା? ପୁଣି ଯଦି ମୁଁ କହିବି, ଆଉ କ'ଣ କହିବି, ଆଉ କ'ଣ ଏକ୍ଜାମ୍ପଲ୍ ଅଛି? ବିଶ୍ୱ ଶାନ୍ତି କ'ଣ ହେବ? ବିଶ୍ୱରେ ଶାନ୍ତି। ଆଉ କ'ଣ ହେଇପାରିବ? ଜଳମଗ୍ନ, ଜଳରେ ମଗ୍ନ। ଆଉ କ'ଣ? ଅନ୍ଧାରରେ କଣା, ଅନ୍ଧାର କଣା, ନୁହେଁ କି? ନରରେ ଅଧମ, ନରାଧମ ହେଇପାରିବ। ପୁରାଣରେ ପଣ୍ଡିତ, ପୁରାଣ ପଣ୍ଡିତ ହୋଇପାରିବ ନା ହୋଇପାରିବନି? ହୋଇପାରିବ। ଆଉ କ'ଣ ହେଇପାରିବ? ପଙ୍କମଗ୍ନ, ପଙ୍କରେ ମଗ୍ନ ହେଇପାରିବ ନା ହେଇପାରିବନି? ପ୍ରଜାଙ୍କ ଠାରେ ଅନୁରକ୍ତି, ପ୍ରଜାନୁରକ୍ତି। ବୁଝିଲା? ତାହେଲେ ରେ ବିଭକ୍ତି ଚିହ୍ନ ଲାଗୁଛି ନା? ଭ୍ରାତାଙ୍କ ଠାରେ ଭକ୍ତି, ଭାତୃଭକ୍ତି। ଯୁଗରେ ଆସୀନ, ଯୁଗାସୀନ। ରାତ୍ରିରେ ଅନିଦ୍ରା, ରାତି ଅନିଦ୍ରା। ରଣରେ କୌଶଳ, ରଣକୌଶଳ ବା ରଣରେ କୁଶଳ, ରଣକୁଶଳ।
ତାହେଲେ ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ସପ୍ତମୀ ତତ୍ପୁରୁଷ। ଆଉ କ'ଣ କ'ଣ ସପ୍ତମୀ ତତ୍ପୁରୁଷର ଏକ୍ଜାମ୍ପଲ୍ ଆସିବ, ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ନେକ୍ସଟ ଯିବା ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ ଜାଣିବା ସେ ବିଷୟରେ। ଉପପଦ ତତ୍ପୁରୁଷ ହେଉଛି ଯେ କି କ'ଣ, ଉପତତ୍ପୁରୁଷ କ'ଣ ମାନେ କ'ଣ, ନୂତନ ଶବ୍ଦ, ଯେଟା ନୂତନ ଶବ୍ଦ ଗଠନ କରିବା ପାଇଁ କ'ଣ ଧାତୁର ପୂର୍ବରେ ଯେଉଁ ଉପସର୍ଗ ଲାଗିଥାଏ, ବୁଝିହେଲା? ଉପପଦ ତତ୍ପୁରୁଷ, ବୁଝିହେଲା? ଉପପଦ ତତ୍ପୁରୁଷ ମାନେ କ'ଣ ଆଗେ ପ୍ରଥମେ ବୁଝିବା ଉପପଦ କ'ଣ। ପ୍ରଥମେ ଉପପଦ ତତ୍ପୁରୁଷ ବିଷୟ ଜାଣିବା ପୂର୍ବରୁ ଆମେ ଆଗେ ଜାଣିବା ଉପପଦ କାହାକୁ କୁହନ୍ତି, ଉପପଦ ମାନେ କ'ଣ ନା, ଉପପଦ ହେଉଛି ଯେଉଁ ଆମେ ନୂଆ ଶବ୍ଦ ଯେଉଁ ଗଠନ କରୁ, ତ ନୂଆ ଶବ୍ଦ ଗଠନ କରିବା ପାଇଁ କ'ଣ ଧାତୁର ପୂର୍ବରେ, ବୁଝିହେଲା? ଧାତୁର ପୂବରେ କ'ଣ ହୁଏ? ଉପସର୍ଗ ଲାଗିଥାଏ, ହେଲା। ମାନେ କ'ଣ ଉପସର୍ଗ ଲାଗିଥାଏ, ତା ସହିତ ଉପସର୍ଗକୁ ଛାଡ଼ିକି ବି ବିଶେଷ୍ୟ ପଦ ବି ବ୍ୟବହାର ହୋଇଥାଏ, ବୁଝିଲା? ମନେ ରଖିବେ, ଉପପଦ ହେଉଛି ଧାତୁର ପରେ, ଧାତୁର ପୂର୍ବରେ ନୂଆ ଶବ୍ଦ ଗଠନ କରିବା ପାଇଁ ହେଲେ ଧାତୁର ପୂର୍ବରୁ ଉପସର୍ଗ ହେଉ ବା ତାକୁ ଛାଡ଼ିକି ଆଉ କ'ଣ ହେଇପାରିବ, ବିଶେଷ୍ୟ ପଦ ବ୍ୟବହାର ହେଉ, ତ ଯେଉଁ ପଦ ଗଠିତ ହେଲା ତାକୁ ଆମେ କ'ଣ କହିବା? ଉପପଦ ବୋଲି କହିପାରିବା, ବୁଝିହେଲା? ମାନେ ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଯେଉଁ ଉପସର୍ଗ ଏବଂ କ'ଣ ଧାତୁର ପରେ ଯେଉଁ କୃତ୍ ପ୍ରତ୍ୟୟ ଲାଗିଥାଏ। ଯେମିତି ଆମେ ଗୋଟେ ନୂଆ ଶବ୍ଦ, ଆମେ ଯେମିତି ଗୋଟେ ନୂଆ ଶବ୍ଦ ଗଠନ କରୁ, ପ୍ରତ୍ୟୟ ଯେତେବେଳେ ଆମେ ଗୋଟେ ନୂଆ ଶବ୍ଦ ଗଠନ କରୁ, ଆମେ କ'ଣ କରୁ? ଧାତୁର ଆଇଦର ଧାତୁର ପୂର୍ବରୁ ଉପସର୍ଗ ଲଗାଉ, ନହେଲେ ଧାତୁର ପରେ କୃତ୍ ପ୍ରତ୍ୟୟ ଲଗେଇଥାଉ, ଆମେ ନୂଆ ଶବ୍ଦ ଗଠନ କରିଥାଉ। ତ ସେହିପରି ଉପପଦ ତତ୍ପୁରୁଷରେ ବି ସେମ୍, ଯେ ଆମେ ନୂଆ ଶବ୍ଦ ଗଠନ କରିବା ପାଇଁ ହେଲେ ଆମେ କ'ଣ କରୁ ଯେ ଧାତୁର ପୂର୍ବରୁ ଉପସର୍ଗ ଆଉ ଧାତୁର ପରେ କ'ଣ ବିଶେଷ୍ୟ, ମାନେ ଧାତୁର ପୂର୍ବରୁ ଉପସର୍ଗ ବା ଧାତୁ ପୂର୍ବରୁ ବିଶେଷ୍ୟ, ଏଠି ପରେ ଆସିବନି। ସେ କହିଲା କ'ଣ, ଆମେ ଯେତେବେଳେ ନୂଆ ଶବ୍ଦ ଗଠନ କରୁ କ'ଣ କରିଥାଉ? ଧାତୁର ପୂର୍ବରୁ ଉପସର୍ଗ ଲଗେଇଥାଉ, ଆଇଦର ନହେଲେ ଧାତୁର ପରେ ପ୍ରତ୍ୟୟ ଲଗେଇଥାଉ। କିନ୍ତୁ ଏଠି ଉପପଦ ମାନେ କ'ଣ? ଧାତୁର ପୂର୍ବରୁ ଉପସର୍ଗ ଲାଗିବ, ନହେଲେ ସେ ଧାତୁର ପରେ ବିଶେଷ୍ୟ ପଦ ଲାଗିବ। ତ ସେ ଗଠନ ହେଇକି ଯେଉଁ ପଦ ଯେଉଁ ଗଠନ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ଉପପଦ କହିବା। ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଇଛି ଯେ କ'ଣ କହିଛି? ଦିନକର। କ'ଣ କହିଛି? ଦିନକର। ଦିନକର କ'ଣ ଅଛି? ଦିନ ଯୁକ୍ତ କୃ ଯୁକ୍ତ ଅ, ଦିନକର ଅଛି। ତାହେଲେ ଏଠି ଦିନ କ'ଣ ହେଲା? ଏଠି ଦିନ ଉପପଦ ହେଲା, ବୁଝିହେଲା? ଦିନ ହେଉଛି ଉପପଦ, କୃଟା କ'ଣ? ଧାତୁ। କୃଟା କ'ଣ? ଧାତୁ, ବୁଝିହେଲା? ତାହେଲେ ଏଠି କୃଟା ହେଉଛି କ'ଣ ହେଲା? ଧାତୁ, ଯେଉଁଟାକି କର, ବୁଝିହେଲା? ତାହେଲେ କର ଯିବା କୃ, କୃ କରଟା କେମିତି ହେବ? କୃ ଯୁକ୍ତ ଅ ହେଲେ କର ହେବନି କି? ତାହେଲେ କୃ ଯେଉଁ ଅଛି ଧାତୁ ନିଷ୍ପନ୍ନ ପଦ, ବୁଝିହେଲା? ତ ସେଥିପାଇଁ କୃ ଦିନ ଯୁକ୍ତ କୃ ଯୁକ୍ତ ଅ ହେଲେ ଦିନକର। ତାହେଲେ ଦିନଟା ହେଉଛି ଆମର କ'ଣ? ଉପପଦ। ତ ଦିନକର ହେଇଗଲା, ଆକୁ ଉପପଦ ତତ୍ପୁରୁଷ ବୋଲି କୁହାଯାଏ, ବୁଝିହେଲା? ତାହେଲେ ଦିନକର, ଦିନ, ଦିନଟା କ'ଣ? ଉପପଦ। ତ ଦିନ, ଦିନ ଯୁକ୍ତ କୃ ଯୁକ୍ତ ଅ, ଦିନକର। ତାହେଲେ ଆମେ ଭାଙ୍ଗିନେ ବିଗ୍ରହ କଲେ ଆମେ ଜାଣିପାରିବା କେଉଁ ତତ୍ପୁରୁଷ। ତ ଦିନକର କ'ଣ ହେବ? ଦିନ ଯୁକ୍ତ କୃ ଯୁକ୍ତ ଅ, ଦିନକର, ତ ତତ୍ପୁରୁଷ ସମାସ, ବୁଝିହେଲା? ଦିନକର ଗୋଟେ ଉପପଦ, ବୁଝିହେଲା? ମାନେ କ'ଣ ଏଠି ଆମେ ଉପପଦ କୁହୁ, ଏଠି କେବଳ ଉପପଦ କୁହାହେଉଛି। ଦିନକର ଏମିତି କହିବା, ଏଠି ଉପପଦ ମାନେ ଦିନ ଯୁକ୍ତ କୃ ଯୁକ୍ତ ଅ, ଦିନକର ଯେଉଁ ହେଉଛି ଏଟା ଉପପଦ। ଉପପଦ ତତ୍ପୁରୁଷ କେମିତି ହେଇପାରିବ? ବିଗ୍ରହ କରିବା କେମିତି, କେମିତି କରିପାରିବା ନା ଉପପଦ ସହ କ'ଣ ଲାଗିଛି ଏ ଲାଇନ୍ର? ଉପପଦ ସହ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଆମେ ଉପପଦ ତତ୍ପୁରୁଷ ସମାସ କହିବା, ବୁଝିଲା? ଉପପଦ ସହିତ ଧାତୁ ନିଷ୍ପନ୍ନ ପଦ ଲାଗିଥିବ, ବୁଝିହେଲା? ଧାତୁ ନିଷ୍ପନ୍ନ ପଦ କିଏ? କର। ଯେଉଁ କରକୁ କ'ଣ କୁହାହେଲା? କୃ ଯୁକ୍ତ ଅ ନା, କୃ ଯୁକ୍ତ କର। ତାହେଲେ ସେ କର ଯେଠି ଲାଗିବ, ବିଗ୍ରହ କଲାବେଳେ କର ଲାଗିବ, ସେତେ ଜାଣିପାରିବେ ଏଟା କ'ଣ ଧାତୁ ନିଷ୍ପନ୍ନ, ସରି, ଆମର ହେଉଛି ଉପପଦ ତତ୍ପୁରୁଷ, ବୁଝିହେଲା? ଯେଉଁଟାକି ଆମେ କ'ଣ କରୁଛେ, ଯେତେବେଳେ ଆମେ ତାକୁ ଉପପଦ ତିଆରି କରୁଛେ, ଆମେ ଉପପଦ ଯେତେବେଳେ ତିଆରି କରୁଛେ କ'ଣ ହେଉଛି? ଦିନ ଯୁକ୍ତ କୃ ଯୁକ୍ତ ଅ ହେଉଛି। କିନ୍ତୁ ଯେତେବେଳେ ଆମେ ତାକୁ କ'ଣ କରିବା, ଯେଉଁ ଯଦି ଉପପଦ ତତ୍ପୁରୁଷରେ ପରିଣତ କରିବା, କ'ଣ କରିବା? ଦିନକୁ ମାନେ କ'ଣ, ଦିନକୁ ମାନେ କର ଦିଏ ଯିଏ, ଦିନ କର, ସୂର୍ଯ୍ୟ, କର ମାନେ କିରଣ, ଦିନର କିରଣ ଦିଏ କିଏ? ସୂର୍ଯ୍ୟ, ବୁଝିହେଲା? ତାହେଲେ କ'ଣ, ତାହେଲେ ବୁଝିପାରିଲେ ନା କ'ଣ ହେଉଛି? ସେମିତି ନିଶାକର, ନିଶାକରକୁ ଆମେ ଯଦି ଲେଖିବା ନିଶା ଯୁକ୍ତ କୃ ଯୁକ୍ତ ଅ, ନିଶାକର ହେନେ ସେଟା କ'ଣ ହେଇଯିବ? ଉପପଦ ହେଇଯିବ। ଯଦି ଆମେ ତାକୁ ଉପପଦ ତତ୍ପୁରୁଷ କ'ଣ ଉପପଦ ତତ୍ପୁରୁଷ କରିବା, ତାହେଲେ କ'ଣ ହେଇଯିବ ନା ନିଶାକୁ କରେ ଯିଏ, ନିଶାକୁ କରେ ଯିଏ, ତାକୁ କ'ଣ କୁହାଯାଏ? ନିଶା କର। ବୁଝିହେଲା? ତାହେଲେ ଉପପଦ ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ଧାତୁର ପୂର୍ବରୁ କ'ଣ ଉପସର୍ଗ ଲାଗୁ, ତା ବ୍ୟତୀତ କ'ଣ ହେଉଛି ଆମର ବିଶେଷ୍ୟ ପଦ ଲାଗୁ। ବୁଝିହେଲା? ତାହେଲେ ଆମେ ତାକୁ କ'ଣ କହିବା? ଉପପଦ କହିବା। ଉପପଦ ସହ ଧାତୁ ନିଷ୍ପନ୍ନ ପଦର, ବୁଝିହେଲା? ତାହେଲେ ଉପପଦ ସହ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାକୁ ଉପପଦ ତତ୍ପୁରୁଷ ସମାସ କୁହନ୍ତି। ଡେଫିନେସନ୍ ବୁଝିପାରିଲେ? ଏକ୍ଜାମ୍ପଲ୍ ଯେ ନିଶାକୁ କରେ ଯିଏ ନିଶା କର। ଯଦି ଆମେ ନିଶା ଯୁକ୍ତ କୃ ଯୁକ୍ତ ଅ କହିବା, ନିଶା କର ଦେଖା ଉପପଦ। କିନ୍ତୁ ଆମେ କହିବା ନିଶାକୁ କରେ ଯିଏ ନିଶା କର, ଇଏ ହେଉଛି ଉପପଦ ତତ୍ପୁରୁଷ ସମାସ। ବୁଝିହେଲା? କ୍ଲିୟର ହେଇପାରିଲେ? ଆଉ କ'ଣ କହିଛି ନା ଏଇ ସମାସ ଯଦି ଆମେ ଉପପଦକୁ କ'ଣ ହେଇଯିବା, ମାନେ ଏଠି କ'ଣ ଯଦି ମୁଁ କହିମି ଏଠି ଏ ଯେଉଁ ମୁଁ କହିଲି ଏଠି ନିଶା କର, ଯେଉଁ ମୁଁ କହିଲି ଏଇ ନିଶା କର, ଯେଉଁ ମୁଁ କହିଲି ନିଶା କର, ଏ ନିଶା କର, ନିଶା ହେଉଛି କ'ଣ? ଉପପଦ। ବୁଝିହେଲା? ନିଶା କର ହେଉଛି ଉପପଦ। ଆଉ କରଟା ଯେଉଁ କର ଯେଉଁ ହେଉଛି, କରଟା କ'ଣ ହେଉଛି ଆମର ଧାତୁ ନିଷ୍ପନ୍ନ ପଦ, ଯେଉଁଟାକି କୃଯୁକ୍ତ ଅ ହେନେ କର ହେଇଛି, କ'ଣ କୁହନ୍ତି? ଧାତୁ ନିଷ୍ପନ୍ନ ପଦ। ବୁଝିହେଲା? ଏଇ ସମାସରେ ଆମେ ଯଦି ଏଇ ସମାସ ଯଦି ଆମେ କ'ଣ କରିବା, ଆମେ ଯଦି ଏଇ ଉପପଦ ଯଦି ଆମେ ବାଦ ଦେଇଦେବା, ତାହେଲେ ଏଠି କ'ଣ ଏଠି ଧାତୁ ନିଷ୍ପନ୍ନ କୃଦନ୍ତ ପଦର ସ୍ୱତନ୍ତ୍ର ବ୍ୟବହାର ହେଇପାରିବ ନାହିଁ। ଏଠି ବ୍ୟବହାର ହେଇପାରିବ ନାହିଁ କ'ଣ? ଧାତୁ ନିଷ୍ପନ୍ନ କୃଦନ୍ତ ପଦ। ବୁଝିହେଲା? କୃଦନ୍ତ ପଦ କାହାକୁ କୁହାଯାଏ ନା ଧାତୁରୁ କ'ଣ ଧାତୁ ପ୍ରତ୍ୟୟ ଲାଗିଲେ କୃଦନ୍ତ। ଧାତୁକୁ ଟ୍ରିକ୍ ଅଛି, ଧାତୁକୁ ସପତ। ବୁଝିହେଲା? ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତଦ୍ଧିତ, ଆଉ ଧାତୁ ସହିତ ପ୍ରତ୍ୟୟ ଲାଗିଲେ କୃଦନ୍ତ। ବୁଝିହେଲା? ତାହେଲେ ଏଠି ଆମେ ଯଦି କ'ଣ କରିବା, ଆମେ ଯଦି ଏଠି ଧାତୁ ନିଷ୍ପନ୍ନ ପଦ ଯଦି ଆମେ ଯଦି ଉପପଦକୁ ଛାଡ଼ିଦେବା, ତାହେଲେ ଏଠି କ'ଣ ଧାତୁ ନିଷ୍ପନ୍ନ କୃଦନ୍ତ ପଦର ବ୍ୟବହାର ହେଇପାରିବ କି? ସ୍ୱତନ୍ତ୍ର ଭାବରେ ହୋଇପାରିବ ନାହିଁ। ତ ତେଣୁ ଉପପଦ ସହ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସରେ ଆମେ ତାକୁ ଉପପଦ ତତ୍ପୁରୁଷ ସମାସ କହିବା। ବୁଝିହେଲା? ତାହେଲେ ବୁଝିପାରିଲେ ଉପପଦ ତତ୍ପୁରୁଷର ଉଦାହରଣ ଯେ ନିଶାକୁ କରେ ଯିଏ ନିଶା କର, ଦିନକୁ କର ଦିଏ ଯିଏ, ତାହେଲେ କ'ଣ ହେବ? ଦିନ କର, ଦିନକୁ କରେ ଯିଏ ଦିନ କର, ସୂର୍ଯ୍ୟ। ବୁଝିହେଲା? ସେମିତି ଆହୁରି ଏକ୍ଜାମ୍ପଲ୍ ହେଇପାରିବ, ଦିବାକୁ କରେ ଯିଏ, ଦିନକୁ କରେ ଯିଏ ବା ଦିବାକୁ କରେ ଯିଏ, ନୁହେଁ କି? ଦିନକୁ କରେ ଯିଏ, ଦିନ କରେ କିଏ? ସୂର୍ଯ୍ୟ ଦିନ କରେ ନା କରେନି? କାରଣ ସୂର୍ଯ୍ୟ ବିନା ଦିନ ହେଇପାରିବନି। ବୁଝିହେଲା? ତାହେଲେ ସେମିତି ଦିବା, ଦିବା ମାନେ କ'ଣ? ଦିନ ବା ଦିବସ, ଦିନ। ବୁଝିଲା? ତାହେଲେ ଦିବାକୁ କରେ କିଏ? ଦିବାକର। ଦିବାକରର ଅନ୍ୟ କ'ଣ? ସୂର୍ଯ୍ୟ। ସୂର୍ଯ୍ୟର ଅନ୍ୟ ନାମ କ'ଣ? ଦିବାକର, ଭାସ୍କର, ତପନ। ବୁଝିହେଲା? ତାହେଲେ ଦିବାକୁ କରେ ଯିଏ ଦିବାକର। କାରଣ ଦିବା ଏଠି କ'ଣ ହେଲା? ଉପପଦ ହେଲା ନା ହେଲାନି? ତାହେଲେ ଦିବା, ଦିବାଟା ହେଉଛି କ'ଣ? ଉପପଦ। ଆଉ କର ହେଉଛି ଆମର ଧାତୁ ନିଷ୍ପନ୍ନ ପଦ। ବୁଝିହେଲା? ସେମିତି ଆଉ କ'ଣ ହେଇପାରିବ ଉପପଦ ତତ୍ପୁରୁଷ? ମଧୁପ। ମଧୁ ବି ଉପପଦ ହେଇପାରିବ ନା? କାହିଁକିନା ମଧୁପାନ କରେ ଯିଏ, ମଧୁପାନ କରେ ଯିଏ ମଧୁପ। ବୁଝିହେଲା? ସତ୍ୟବାଦୀ, ସତ୍ୟ କହେ ଯିଏ ସତ୍ୟବାଦୀ ଉପତତ୍ପୁରୁଷ। ମନେ ରଖିବେ ଏଇଟା, ଏଇ ୱାର୍ଡ଼ ଗୁଡ଼ା ବାରମ୍ବାର ପ୍ରାକ୍ଟିସ୍ କରିବେ, ନହେଲେ ଜାଣିପାରିବେନି କେଉଁ ସମାସର ଆସୁଛି। କାହିଁକିନା ଏକ୍ଜାମ୍ରେ ପକେଇଦିଏ ଏମିତି, ବିଗ୍ରହ କରିକି ପକେଇନି, କାହିଁ ବିଗ୍ରହ କରିକି ପକେଇନି ନା, ତ ସେଥିପାଇଁ କନଫ୍ୟୁଜ୍ ହେଇଯାଆନ୍ତି। ତ ସେ କ'ଣ କରେ, ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ପଡ଼େ କେମିତି ପଡ଼େ, ପକେଇଦେବ ସତ୍ୟବାଦୀ କେଉଁ ସମାସରେ ଅନ୍ତର୍ଗତ, ଅଲୁକ ସମାସ ନା ତୃତୀୟ ତତ୍ପୁରୁଷ ସମାସ ନା ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ ନା ହେଉଛି ଆମ ସପ୍ତମୀ ତତ୍ପୁରୁଷ ସମାସ ନା ଉପପଦ ତତ୍ପୁରୁଷ ସମାସ। ତେଣୁ ଆମେ ଯଦି ପ୍ରାକ୍ଟିସ୍ କରିଥିବା, ଆମେ ଯଦି ୱାର୍ଡ଼ ଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କରିକି ମନେ ରଖିଦେଇଥିବା, ତାହେଲେ ଆମକୁ ଚିହ୍ନିବା ପାଇଁ ସହଜ ହେବ। ତାହେଲେ ଏଠି କ'ଣ ସତ୍ୟବାଦୀ କ'ଣ? ସତ୍ୟ କହେ ଯେ। ତାହେଲେ ସତ୍ୟ ଏଠି ଉପପଦ ହେଲା, ଆଉ କହେ ଯେ ମାନେ କ'ଣ? ଧାତୁ ନିଷ୍ପନ୍ନ ପଦ। ବୁଝିହେଲା? ତାହେଲେ ଏଠି କ'ଣ ହେଲା? ସତ୍ୟ କହେ ଯେ ସତ୍ୟବାଦୀ। ଆଉ କ'ଣ ହେଇପାରିବ? ଜଳଦ, ଜଳକୁ ଦାନ କରେ ଯିଏ, ଜଳକୁ ଦାନ କରେ ଯିଏ, ସେ କ'ଣ ହେଇଯିବ? ଜଳଦ ହେବ। ବୁଝିପାରିଲେ? ଆଉ କ'ଣ ହେଇପାରିବ? ଆହୁରି ବହୁତ ଅଛି। କଥା କହେ ଯିଏ କଥା କୁହା, ନୁହେଁ କି? ଧନୁକୁ ଧରେ ଯିଏ ଧନୁର୍ଧର ଅର୍ଜୁନ ଯିଏ, ନୁହେଁ କି? ନିଶାଚର, ଆଗ ବୁଲା, ଶଯ୍ୟାଶାୟୀ, ମିଥ୍ୟାବାଦୀ, ଟୀକା ଦିଆ, ମାଂସ ଭୋଜି, କାନ କୁଆ, ଘର ବୁଡ଼ା, ବଂଶମରା, କୂଳ ବୁଡ଼ା। କ୍ୱେଶ୍ଚନରେ ବେଶୀ ଟାଇମ୍ ପଡ଼େ କୂଳ ବୁଡ଼ା, ମାନେ ଅଧିକାଂଶ ମାନେ କ୍ୱେଶ୍ଚନ୍ ଦେଖିବେ କୂଳ ବୁଡ଼ା ପକାଇଥାଏ ଯେ କୂଳ ବୁଡ଼ା କେଉଁ ସମାସରେ ଆସୁଛି। ତାହେଲେ କୂଳକୁ ବୁଡ଼େ ଯିଏ କୂଳ ବୁଡ଼ା। ବୁଝିଲେ? କୂଳ ଏଠି କ'ଣ ହେଲା? ଉପପଦ ହେଲା। ବୁଝିପାରିଲେ ନା ବୁଝିପାରିଲେନି? ଆହୁରି ବହୁତ ଆଉ କେଉଁ କେଉଁ ଶବ୍ଦ ଉପପଦ ତତ୍ପୁରୁଷ ହେବ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବୁଝିହେଲା? ନେକ୍ସଟ ଆମେ କ'ଣ ଯିବା ହେଉଛି ଆମର ଆଉ ଗୋଟେ ବିଷୟ ଅଛି। ଆମର ଉପତତ୍ପୁରୁଷ ଗଲେ ଆମର ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଅଛି, କହିମି, ହେଉଛି ନଞ୍ଜ ତତ୍ପୁରୁଷ ସମାସ। କ'ଣ ଅଛି? ନଞ୍ଜ ତତ୍ପୁରୁଷ ସମାସ ବିଷୟରେ ଡିସ୍କସ୍ କରିବା। ନଞ୍ଜ ତତ୍ପୁରୁଷ ସମାସ କ'ଣ? ଦେଖନ୍ତୁ, ନଞ୍ଜ ତତ୍ପୁରୁଷ ସମାସ ହେଉଛି ଯେ ମାନେ କ'ଣ? ନଞ୍ଜ ମାନେ କ'ଣ? ନଞ୍ଜ ମାନେ ନୁହେଁ, ବୁଝିଲା? ମାନେ ନିଷାର୍ଥକ ଅର୍ଥରେ, ମାନେ ନେଗେଟିଭ ଅର୍ଥରେ, ବୁଝିଲା? ନିଷେଧାର୍ଥକ ଅର୍ଥରେ। ନଞ୍ଜଟା ପ୍ରକୃତରେ ହେଉଛି ଆମ ସଂସ୍କୃତରୁ ଆସିଛି, ଯେଉଁଟାକି ଆମର କ'ଣ ଆମ ଭାଷାରେ ବା ଆମ ଦେଶଜ ଭାଷାରେ ଆମେ ତାକୁ କ'ଣ ନ ବୋଲି କହୁ, ମାନେ ନୁହେଁ, ନିଷେଧାର୍ଥକ ବ୍ୟବହାର କରୁ। କିନ୍ତୁ ସଂସ୍କୃତକୁ କ'ଣ କୁହାଯାଇଛି? ନଞ୍ଜ, ବୁଝିଲା? ନଞ୍ଜ ତତ୍ପୁରୁଷ ସମାସ। ତ ଏଠି ନଞ୍ଜ ତତ୍ପୁରୁଷ ସମାସ ହେଉଛି ନିଷେଧାର୍ଥକ ଅର୍ଥରେ, ବୁଝିଲା? ତାର ନିଷେଧାର୍ଥକ ନ, ଦେଖନ୍ତୁ ଲେଖା ହେଇଛି, ନିଷେଧାର୍ଥକ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ନଞ୍ଜ ତତ୍ପୁରୁଷ ସମାସ କୁହାଯାଏ। ବୁଝିହେଲା? ତାହେଲେ କ'ଣ କହିଲା ଯେ ନିଷେଧାର୍ଥକ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ନଞ୍ଜ ତତ୍ପୁରୁଷ, ବୁଝିହେଲା? ମାନେ ନଟା ଅନ୍ୟ ପଦ ସହିତ ଯଦି ତତ୍ପୁରୁଷ ସମାସ ହେଲା, ତାହେଲେ ତାକୁ ଆମେ ନଞ୍ଜ ତତ୍ପୁରୁଷ ସମାସ କହିବୁ। ଅନ୍ୟ ପଦ ମାନେ ସେ ଅନ୍ୟ ପଦ ସ୍ୱର ମାନେ କ'ଣ ସ୍ୱରବର୍ଣ୍ଣ ହଉ କି ବ୍ୟଞ୍ଜନ ବର୍ଣ୍ଣ ହଉ, ବୁଝିହେଲା? ଏଠି ଆଉ ଗୋଟେ କ'ଣ କହିଛି, ଆଉ ଗୋଟେ ଲାଇନ୍ ଦେଖନ୍ତୁ କ'ଣ ଲେଖିଛି। ଏହି ସମାସରେ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହେଇଯାଏ? ଅନ୍ନ ହେଇଯାଏ, ଆଉ ପରବର୍ତ୍ତୀ ସ୍ୱରବର୍ଣ୍ଣ ନ ସହିତ ମିଶିଯାଏ। ନିୟମଟା ଏଇଟା ମନେ ରଖିଲେ ଆମେ ଜାଣିପାରିବା ନଞ୍ଜ ତତ୍ପୁରୁଷ ସମାସର ଅନ୍ତର୍ଗତ। ବୁଝିହେଲା? କ'ଣ କହିଲା ଯେ ଏହି ସମାସର ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ, ମାନେ ନ ନ ଯେଉଁ ନ ନ ଯେଉଁ ନିଷେଧାର୍ଥକ ନ ଯେଉଁ ଅଛି, ନ ପରେ ଯଦି ସ୍ୱରବର୍ଣ୍ଣ ରହିଲା ତାହେଲେ ଆମେ କ'ଣ କରିବା? ଅନ୍ନ କରିଦେବା। ଦେଖନ୍ତୁ, ଏଇଟା ନ ଅଛି, ଏଇ ଅଭିଜ୍ଞର ଦେଖନ୍ତୁ ଫାଷ୍ଟ କେଉଁ ବର୍ଣ୍ଣ ଅଛି? ସ୍ୱରବର୍ଣ୍ଣ ଅଛି ନା? ଅଭିଜ୍ଞର ଅ, ଅର ସ୍ୱରବର୍ଣ୍ଣ, ତାହେଲେ ନ ସହିତ ନ ରହିଲା। ଆଉ ଦେଖିବେ ଯଦି ଗୋଟେ ଶବ୍ଦର ପ୍ରଥମ ବର୍ଣ୍ଣ ଅ ଅଛି, ତାହେଲେ ଆମେ ତାକୁ ନୂତନ ଶବ୍ଦ ଗଠନ କରିବା, ନୂତନ ତତ୍ପୁରୁଷ ସମାସ ଯଦି ଗଠନ କରିବା, ତାହେଲେ ନ ପରେ ଯଦି ସ୍ୱରବର୍ଣ୍ଣ ଅଛି ଯେହେତୁ, ତାହେଲେ ଆମେ ଏଇଟା କ'ଣ ହେଇଯିବ? ନ ଜାଗାରେ କ'ଣ ହେଇଯିବ? ଅନ୍ନ ହେଇଯିବ। ଯେତେବେଳେ ଆମେ ତାକୁ ତତ୍ପୁରୁଷ ସମାସରେ ପରିଣତ କରିବା, ନଞ୍ଜ ତତ୍ପୁରୁଷ ସମାସରେ ନ ଜାଗାରେ ଅନ୍ନ ହେଇଯିବ। କାହିଁକି ନା ଯେହେତୁ ନ ପରେ ସ୍ୱରବର୍ଣ୍ଣ ଅଛି, ବୁଝିହେଲା? ତାହେଲେ ନ ସ୍ଥାନରେ କ'ଣ ହେଇଯିବ? ଅନ୍ନ ହେଇଯିବ। ବୁଝିହେଲେ? କ୍ଲିୟର ହେଇପାରିଲେ? ସେମିତି ନ ଅଭିଜ୍ଞ ଅନଭିଜ୍ଞ, ନ ଅସନ ଅନଶନ, ନ ଆବରଣ ଅନାବରଣ, ନ ଆଦର ଅନାଦର, ନ ଆବିଳ ଅନାବିଳ, ନୁହେଁ କି? ନ ଆଗତ ଅନାଗତ, ନ ଆବଶ୍ୟକ ଅନାବଶ୍ୟକ, ନ ଇଷ୍ଟ ଅନିଷ୍ଟ, ନ ଉଚିତ ଅନୁଚିତ, ନ ଉନ୍ନତ ଅନୁନ୍ନତ, ନ ଉର୍ବର ଅନୁର୍ବର, ନ ଆହାର ଅନାହାର। ଏମିତି ବହୁତ ଆମ କ'ଣ ନଞ୍ଜ ତତ୍ପୁରୁଷ ସମାସ ଅଛି। ନ ଅନନୁମୋଦିତ, ନ ନ ମୁଦିତ ଅନନୁମୋଦିତ, ଅନ ଲାଗିଲା, ବୁଝିହେଲା? ନ ସାଧାରଣ ଅନନ୍ୟ ସାଧାରଣ, ନ କରଣୀୟ ଅନନ୍ୟକରଣୀୟ, ବୁଝିହେଲା? ନ ଉଷ୍ଣ ଅନୁଷ୍ଣ, ନ ଉଜ୍ଜଳ ଅନୁଜ୍ଜଳ, କାରଣ ସ୍ୱରବର୍ଣ୍ଣ ହେଲା ନ ପରେ। ନ ଇଚ୍ଛା ଅନିଚ୍ଛା, ନ ଉଦାର ଅନୁଦାର। ତାକୁ ଭାଙ୍ଗିବେ, ଭାଙ୍ଗିଲେ ଜାଣିପାରିବେ, ବୁଝିହେଲା? ନ ଉତ୍ତମ ଅନୁତ୍ତମ, ନ ଆସ୍ଥା ଅନାସ୍ଥା, ନ ଆବୃତ ଅନାବୃତ, ନ ଅଧିକାର ଅନଧିକାର, ନ ବାଦୀ ଅନାବାଦୀ, ନ ଆଚାରୀ ଅନାଚାରୀ, ନ ଉକ୍ତ ଅନୁକ୍ତ, ନ ଉପଯୋଗୀ ଅନୁପଯୋଗୀ, ବୁଝିହେଲା? ତାହେଲେ ଏଠି କ'ଣ ନ ପରେ ସ୍ୱରବର୍ଣ୍ଣ ଯେହେତୁ ଅଛି, ତାହେଲେ ନ ସ୍ଥାନରେ ଅନ୍ନ ହେଉଛୁ। ଆଉ ଗୋଟେ ନିୟମ ଅଛି ଯେ କେତେକ ଶବ୍ଦରେ, ଏଠି ଏଇ ପଏଣ୍ଟଟା ଦେଖନ୍ତୁ, ଯେ କେତେକ ଶବ୍ଦରେ ବିକଳ୍ପରେ ନରେ ପରିବର୍ତ୍ତନ ହୋଇ ଉଭୟ ଭାବରେ ଅ ଓ ଅନ ହୁଏ, ବୁଝିହେଲା? ଆଉ କେତେ ଶବ୍ଦରେ ବିକଳ୍ପ ଅଛି ଯେ ନ ଜାଗାରେ ନ, ନଟା କ'ଣ ହେଇଛି? ପରିବର୍ତ୍ତନ ହେଇକି ବେଳେବେଳେ କ'ଣ ହୁଏ? ଅ ଆଉ ଅନ ହୁଏ। ଯେମିତି ନ ଅତି ଦୀର୍ଘ ଅନତି ଦୀର୍ଘ, ଅନତି ଦୀର୍ଘ ହେଇଯାଏ ବା ନାତି ଦୀର୍ଘ ହେଇଯାଏ ବା ଅନତି ଦୀର୍ଘ ହେଇଯାଏ, ବୁଝିହେଲା? ଆଉ କ'ଣ? ନ ଅତି ବିଳମ୍ବ ଅନତି ବିଳମ୍ବ ହେଇଯାଏ, ନ ଅତି ଦୂର ଅନତି ଦୂର ବା ନାତି ଦୂର, ମାନେ ନ ଅ ଆଉ ନ, ଅ ଓ ନ ହୁଏ, ବୁଝିହେଲା? ନର ପରିବର୍ତ୍ତନ ହୁଏ କି ସେମିତି ନ ଅତି ଦୂର ଅନତି ଦୂର ବା ନାତି ଦୂର, ବୁଝିହେଲା? ଆ ହେଉଛି ବା ଅ ହେଉଛି। ନ ଅତି ଶୀତୁଷ୍ଣ ଅନତି ଶୀତୁଷ୍ଣ ବା ନାତି ଶୀତୁଷ୍ଣ କୁହନ୍ତି। ନ ଅତି ବିଷମ ଅନତି ବିଷମ ବା ନାତି ବିଷମ କୁହନ୍ତି। ବୁଝିହେଲା? ଆଉ କ'ଣ ନିୟମ ଅଛି? ଓଡ଼ିଆରେ ଯେଉଁ ଅନର ଅଣ ରୂପରେ ବି ବ୍ୟବହାର ରହିଛି। ଅନଟା କ'ଣ ହେଇଯାଏ? ଅଣ ହେଇଯାଏ। ଏପରିକି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ତାହେଲେ ଏଠି କ'ଣ ନ ବ୍ୟଞ୍ଜନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଅଛି, ମାନେ ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ, ମାନେ କ'ଣ ଅ ଅ ଅ ପରେ ଯଦି ଆମେ ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ସେ କ'ଣ ହେଇଯିବ? ଅନ ହେବନି, କ'ଣ ହେଇଯିବ ଏଠି? ଅଣ ହେଇଯିବ। ବୁଝିହେଲା? ଦେଖନ୍ତୁ, ନ ଆଖୁ ଅଣ ଆଖୁ। କାରଣ ଦେଖ, ଏଠି ସ୍ୱରବର୍ଣ୍ଣ ବି ଅଛି, କିନ୍ତୁ ଏଠି ଅନ ଆଖୁ ହେବନି, ଅଣ ଆଖୁ ହେଇଯିବ। ବୁଝିହେଲା? ତାହେଲେ ସେଇଥିପାଇଁ କହୁଛି ପୁରା ଓଡ଼ିଆର ଅନର ଅଣ ରୂପେ ବି ବ୍ୟବହାର ହୁଏ। ତାହେଲେ ଅନଟା ବି କ'ଣ ଅଣ ରୂପରେ ବ୍ୟବହାର ହୁଏ। ତ ନ ଆଖୁ ଅନ ଆଖୁ ହେଲାନି, ଅଣ ଆଖୁ ହୁଏ। ତାହେଲେ ଅନଟା କ'ଣ ହେଲା? ଅଣ ହେଇଗଲା, ଅଣ ରୂପରେ ତାକୁ ବ୍ୟବହାର କରାଯାଉଛି। ତ ନ ଆଖୁ ଅଣ ଆଖୁ, ନ ଉସାରିଆ ଅଣ ଉସାରିଆ, ନ ଓଡ଼ିଆ ଅଣ ଓଡ଼ିଆ। ଦେଖନ୍ତୁ, ଏଠି ତ ସ୍ୱରବର୍ଣ୍ଣ ଅଛି, ତ ଅନ ହେଇଥାନ୍ତା ନା? ଏଠି କିଛି ନିୟମ ବି ଅଛି, ବେଳେବେଳେ କ'ଣ ହୁଏ, ଅନ ଜାଗାର ଅଣ ବସେ, ବ୍ୟବହାର ହୁଏ। ନ ବାଟ ଅଣ ବାଟ ବା ଅବାଟ ଲାଗି ଅ ବି ଲାଗିବ, କାହିଁକି ନା ବ୍ୟଞ୍ଜନ ବର୍ଣ୍ଣ। ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଆସିଲା, ତାହେଲେ କ'ଣ ହେବ? ଅଣ ବସିପାରିବ, ନହେଲେ ଅ ବି ବସେଇ ପାରିବେ। ତାହେଲେ ନ ବାଟ ଅବାଟ ବା ଅଣ ବାଟ, ନ ହଳଦିଆ ଅଣ ହଳଦିଆ, ନ ବାବୁଆ ଅଣ ବାବୁଆ। ବୁଝିହେଲା? ନ ଆକାର ଅଣ ଆକାର, ନ ଆୟତ ଅଣାୟତ, ନ ନିଶ୍ୱାସୀ ଅଣ ନିଶ୍ୱାସୀ, ନ କଦଳିଆ ଅଣ କଦଳିଆ। ତ ଏମିତି ନ ପରେ ଯଦି ଦେଖିବେ, ଯେଉଁଠି ବ୍ୟଞ୍ଜନ ବର୍ଣ୍ଣ ଥିବ, ଅ ବସିବ, ନହେଲେ ଅଣ ବସିବ। ସେମିତି ନ ଚିନ୍ତା ଅଚିନ୍ତା। ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ଆଉ ନିୟମ କ'ଣ କହିଲା ଏଠି ଯେ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହେଇଯାଏ? ଅ ହୋଇଯାଏ। ତାହେଲେ ନ ନ କ୍ଷ ଅକ୍ଷ, ନ ରୁଚି ଅରୁଚି, ନ ଭାବ ଅଭାବ। ତ ଏମିତି ବହୁତ ଉଦାହରଣ ଅଛି। ନ ନ୍ୟାୟ ଅନ୍ୟାୟ, ନ ସୁଖ ଅସୁଖ। ବୁଝିଗଲା କେମିତି ହେଇପାରୁଛି? ଆଉ କ'ଣ ନିୟମ ଅଛି ନା, ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ନିଷେଧ ଅର୍ଥରେ ନ ସ୍ଥାନରେ ନି ବା ନା ବା ବେ ପ୍ରଭୃତି ବି ହେଇଥାଏ। ଯେମିତି ନ ନାହିଁ ଅଣ୍ଟେ ମାନେ ନିଅଣ୍ଟ, ନୁହେଁ ରାଜି ନାରାଜ, ନୁହେଁ ସରକାରୀ ବେସରକାରୀ। ମାନେ ବେ ହେଇପାରୁଛି, ନା ହେଇପାରୁଛି ବା ନି ବି ହେଇଛି। ନାହିଁ ନାମ ବେନାମୀ, ନାହିଁ କସୁର ବେକସୁର, ନୁହେଁ ନିୟମ ବେ ଲାଗୁଛି ବେନିୟମ, ନାହିଁ ବନ୍ଦୋବସ୍ତ ବେବନ୍ଦୋବସ୍ତ, ନାହିଁ ପରବାୟ ବେପରବାୟ, ନାହିଁ ଖାତିର ବେଖାତିର, ନୁହେଁ ମରାମତ କ'ଣ ବେମରାମତ, ନୁହେଁ ସରକାରୀ ବେସରକାରୀ। ତ ଏମିତି ଏସବୁ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିନେବେ ଯେ କେମିତି ବ୍ୟବହାର ହେଉଛି ନିୟମ ଅନୁଯାୟୀ। ବୁଝିହେଲା? ଉପପଦ ତତ୍ପୁରୁଷ ବିଷୟରେ ବି କହିଲି। ତାର ନେକ୍ସଟ ଦେଖିବା ଆମେ ଅଲୁକ ସମାସ ବିଷୟରେ ଦେଖିବା ଯେ ଅଲୁକ ସମାସ। ନେକ୍ସଟ କ୍ଲାସ୍ ଆମେ ଅଲୁକ ସମାସ ବିଷୟରେ ଡିସ୍କସନ୍ କରିବା। ବୁଝିହେଲା? Thank you.